ନମସ୍କାର, ଶୁଭରାତ୍ରି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ମଞ୍ଜୁ। ଆଜି ସବୁବେଳେ ତ ଗୁଡ଼ ରନ୍ଧା ହୁଏ, ରାତି 11ଟା ପରେ ହେଇଯାଏ, ମୁଁ ଶୋଇପଡ଼େ, ଗରମ ଗୁଡ଼ ଖାଏନି। ଆଜି 9ଟା ରାତି ହେଇଛି, 9ଟା ସମୟ ହେଇଛି। ଆଜି ଗୁଡ଼ ରନ୍ଧା ହେଇଯାଇଛି। ଅଠା ଗୁଡ଼ ଏଇଠି ଆଣିଛି, ଖାଇବି। ହେଲା କଦଳୀ ପତ୍ର, ଇଏ ହେଲା ଆଖୁ ପତ୍ର ମଝିରେ, ଏଇଥିରେ ଶାଳ ଘରେ ଖାଆନ୍ତି। ଗୁରେଇ ଗୁରେଇ ଆଣିକି ବଢ଼ିଆ ଲାଗୁଛି। ଆମର ଗଜଲକ୍ଷ୍ମୀ ପୂଜା 4 ଦିନ ବାଦି ପାଲା ହେଉଛି। ମୋ ବାବୁ ପିଲାମାନେ ନେଇକି ଗଲେଣି, ସେ ତ ପାଲା ଦେଖିପାରିବେନି, ସମୟ ନାହିଁ। ଗୁଡ଼ ଅଧା ରାନ୍ଧିକି ଯାଇଛନ୍ତି, ଗୋଟେ ଭାଡ଼ି ଓହ୍ଲେଇଲେ ଆଉ ଗୋଟେ ରାନ୍ଧି ଆସିଲେ। ମୁଁ ଟିକେ ଅଠା ଗୁଡ଼ ଖାଇଦେବି। ଦୋକାନ ସାଇତି ଦେବି। ମୋ ଝିଅ ଆଜି ସବୁ ଆଣିଛି ହେରି, ସାଇତି। ମୁଁ ସନ୍ଧ୍ୟା ହେଲେ ଆଖୁ ଧୋଇବି, ତାଞ୍ଛିବି। ମୋ ବାବୁ ଗୁଡ଼ ରାନ୍ଧେ। ଦିନ ସାରା ଛିଡ଼ା ହେଇକି ଆଉ ଚୁଲି ଠିକ ଗରମରେ ମୁଁ ରହିପାରେନି। ଗୁଡ଼ ରାନ୍ଧିବା ଦାୟିତ୍ୱ ତାଙ୍କର, ଦୋକାନ ମୋର। ଏଇନା ଆସିଥିଲେ ଦୋକାନକୁ କିଛି ବନ୍ଧୁ। ଗରମ ଗୁଡ଼ ଯିଏ ରାତିରେ ଆସନ୍ତି, ରନ୍ଧା ହେଇଥିବ, ମୁଁ ସମସ୍ତଙ୍କୁ ଦିଏ, କହିବି ଟିକେ ଗରମ ଗୁଡ଼ ଖାଇକି ଯାଅ। ନେଇକି ଗଲେ, କହିଲେ ଭଲ ଲାଗୁଛି, ମୋତେ ଆଉ 1 କିଲୋ ଦେଇଦିଅ। ନା ଜରିରେ କାର୍ଟୁନରେ ପ୍ୟାକ୍ କରିକି ସେ ଭୁବନେଶ୍ୱର ନେବେ। ଏଇନା ପଠା ହେଲା। ବଢ଼ିଆ ଲାଗୁଛି। ଏଠି ଆସିଲେ ବାବୁ। ରହୁଛି।